ଆଜି ହେଉଛି ପବିତ୍ର ଜନ୍ମାଷ୍ଟମି। ଓଡ଼ିଆ ଘରେ 12 ମାସରେ 13 ପର୍ବ, ଆଉ ଏଇ ପର୍ବକୁ ବେଶ ଧୁମଧାମରେ ପାଳନ କରିଥାନ୍ତି ଆମ ଅଞ୍ଚଳର ବାସିନ୍ଦାମାନେ। ସିଧାସଳଖ ଦେଖେଇବି, ଆମେ ଅଛୁ ତିଗିରିଆରେ, ଯୋଉ ଅଞ୍ଚଳରେ ଏବେ ବନ୍ୟାରେ ଉବୁଟୁବୁ ହେଉଛି। କିନ୍ତୁ କଥା ରହୁଛି, ଏ ଅଞ୍ଚଳର ଯୋଉ ସରସ୍ବତୀ ଶିଶୁ ମନ୍ଦିରର ପିଲାମାନେ ଆଜି ବିଭିନ୍ନ କୃଷ୍ଣ ବେଶରେ, ରାଧା ବେଶରେ ସଜାଇ ପୁରା ତିଗିରିଆ ଅଞ୍ଚଳ ବୁଲୁଛନ୍ତି। ସିଧାସଳଖ କ୍ୟାମେରା ପର୍ସନ ଦେଖେଇବେ କୋଉଭଳି କୁନି କୁନି ଛୁଆମାନେ ବିଭିନ୍ନ କୃଷ୍ଣ ବେଶରେ, କିଏ ରାଧା ବେଶରେ ସଜା ହେଇଛି ଏବଂ ହାତରେ ଦେଖନ୍ତୁ, ଯୋଉମାନେ ପିଲା ଅଛନ୍ତି ହାତରେ ଲହୁଣୀ ଧରିଛନ୍ତି ଏବଂ ସବୁ ପୁରା ତିଗିରିଆ ଅଞ୍ଚଳ ବୁଲୁଛନ୍ତି। ସିଧାସଳଖ ଯିବା, ବାବା କହିବେ, ଆପଣ କୋଉ କ୍ଲାସରେ ପଢୁଛନ୍ତି?
ଚତୁର୍ଥ କ୍ଲାସରେ ପଢୁଛି।
ଆଜି କୃଷ୍ଣ ବେଶରେ ସଜା ହେଇଛନ୍ତି, ଆଜି ଜନ୍ମାଷ୍ଟମି, କେତେ ସୁନ୍ଦର ଲାଗୁଛି, କେତେ ଭଲ ଲାଗୁଛି?
ମତେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ପ୍ରତିବର୍ଷ ଆମ ତିଗିରିଆ ଅଞ୍ଚଳରେ କୃଷ୍ଣ ବେଶ ହେଇକି ବୁଲୁଛି, ମତେ ଭଲ ଲାଗୁଛି।
ଶୁଣୁଥିଲେ, ଆଉ ଜଣେ ମଧ୍ୟ କୁନି ଝିଅ ଅଛନ୍ତି। ଝିଅ, ରାଧା ବେଶରେ ସଜା ହେଇଛ, କୋଉ କ୍ଲାସରେ ପଢୁଛ, କୋଉ ସ୍କୁଲ ତମର?
1 କ୍ଲାସରେ ପଢୁଛି, ସରସ୍ବତୀ ସ୍କୁଲ।
କୋଉ ବେଶରେ ତମେ ସଜେଇ ହେଇଛ?
ରାଧା ବେଶ। ମୁଁ ବୁଲୁଛି ଆଉ ରାଧା ବେଶରେ ଜନ୍ମାଷ୍ଟମି।
ଯେହେତୁ ଆଜି ରହିଛି ଜନ୍ମାଷ୍ଟମି, ଓଡିଆ ଘରେ ଆମର ବିଭିନ୍ନ ପର୍ବପର୍ବାଣୀ ହଉଛି, ସମସ୍ତଙ୍କ ପ୍ରତି ଘରେ ଘରେ ଜନ୍ମାଷ୍ଟମି ପାଳୁଛନ୍ତି। ଜଣେ ମ୍ୟାଡାମ ଅଛନ୍ତି, ଆଜ୍ଞା କହିବେ, ଆପଣ ଛୁଆମାନଙ୍କୁ ଧରି ପୁରା ବୁଲୁଛନ୍ତି, ଯେଉଁଭଳି ଭାବରେ ସଜା ଯାଇଛି ପିଲାମାନଙ୍କୁ, କଣ କହିବେ କିଭଳି?
ହଁ, ଆଜି ହଉଛି ଆମର ପବିତ୍ର ଜନ୍ମାଷ୍ଟମୀରେ ଆମେ ପିଲାମାନଙ୍କୁ ନେଇ ଆମ ସ୍କୁଲଠୁ ଆସି ଗାଁ ବୁଲଉଛୁ। ଆମକୁ ବହୁତ ଖୁସି ଲାଗୁଛି, ପିଲାମାନେ ବି ବହୁତ ଖୁସିର ସହିତ ସମସ୍ତେ ଆମର ସଜା ହେଇକି ଆସିଛନ୍ତି, ଆମକୁ ବହୁତ ଭଲ ଲାଗୁଛି। ଆଜ୍ଞା, ଆମ ସ୍କୁଲରେ ପ୍ରତିବର୍ଷ ପାଳନ ହୁଏ। ଯେହେତୁ ଆମର ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଟି, କିନ୍ତୁ ଆମ ସ୍କୁଲରେ ପାଳନୀୟ ଉତ୍ସବ ହଉଛି, ଆମର ସବୁବେଳେ ସ୍କୁଲ ହଉଛି।
କହିବେ, ଦେଖନ୍ତୁ, ଆପଣ ଶିଶୁ ମନ୍ଦିରର ଆପଣଙ୍କର ଯୋଉ ତଳିଆ ଅଞ୍ଚଳ ରହିଛି, ବନ୍ୟା ଘେରରେ ରହିଛନ୍ତି ପିଲାମାନେ, କିଛି ପିଲା ମଧ୍ୟ ଆସିପାରିନଥିବେ, ଯୋଉମାନେ ଶିଶୁ ମନ୍ଦିରରେ ପଢୁଛନ୍ତି, ନଦୀ କୂଳ ପିଲା ଯୋଉମାନେ, ସେମାନେ ମଧ୍ୟ ଭାଗ ନେଇ ପାରିନଥିବେ, କିନ୍ତୁ ଏଇ ଅଞ୍ଚଳ ପିଲାଙ୍କୁ ନେଇକି
ହଁ, ସେ ପିଲା ଆସିପାରୁନାହାନ୍ତି ନଦୀ କୂଳରୁ, ଆମ ମନ ଦୁଃଖ, ଯେହେତୁ ତାଙ୍କର ପାଣି ଘେରରେ ସେ ରହିଛନ୍ତି, ସେ ଆସିପାରୁନାହାନ୍ତି। କିନ୍ତୁ ଆମର ଯେତିକି ପିଲା ଆସନ୍ତି, ଆମେ ଆନନ୍ଦର ସହିତ ଉତ୍ସବ ପାଳନ କରୁ।
ଶୁଣୁଥିଲେ, ତେବେ ଦେଖେଇବେ, ଆମ କ୍ୟାମେରା ପର୍ସନ ଦେଖେଇବି। ଦେଖୁଛନ୍ତି କେଉଁଭଳି କୁନି କୁନି ପିଲାମାନେ, ଦେଖନ୍ତୁ କୁନି କୁନି ପିଲାମାନେ, କିଏ କୃଷ୍ଣ ବେଶରେ, କିଏ ସୁଦାମା ବେଶରେ ସଜା ହେଇଛି, କିଏ ରାଧା ବେଶରେ ସଜା ହେଇଛି। ଏ ସବୁ ପିଲା ବୁଲୁଛନ୍ତି, ତିଗିରିଆ ଅଞ୍ଚଳ ପରିକ୍ରମା କରୁଛନ୍ତି। ସବୁଠାରୁ ବଡ କଥା ହେଲା, ଏଇ ଶିଶୁ ମନ୍ଦିରରେ ଯୋଉ ପିଲାମାନେ ପଢୁଛନ୍ତି, ଯଦିଓ ନଦୀ କୂଳରେ ବନ୍ୟା ଆସିଛି, କିଛି ପିଲା ମଧ୍ୟ ଏଥିରେ ଭାଗ ନେଇ ପାରୁନାହାନ୍ତି, ଯେଉଁଥିପାଇଁ ସ୍କୁଲର କୁନି କୁନି ଛୁଆମାନେ ଦୁଃଖ ଏବଂ ଗୁରୁଜୀ ଗୁରୁଜା ମାନେ ମଧ୍ୟ ଦୁଃଖ।